ଜୟ ଜଗନ୍ନାଥ। ଏତେ ଦିନ ପରେ ପୁଣି ଆସିଲି ଆଉ ନୂଆ ଭିଡ଼ିଓ ଆଣିକିରି। ବହୁତ ଲୋକ ମେସେଜ୍ କଲେ, ଫୋନ୍ କଲେ, ଆଉ ରହିପାରିଲିନି। କିଛିଟା ଡ୍ରେସ୍ ଆଉ କିଛିଟା କୋଶ୍ଚିନ୍ର ଆନ୍ସର୍। ଆଉ କିଛି ଲୋକ ଜାଣିବାକୁ ଚାହୁଁଥିଲେ ମୁଁ କେମିତି ବିଜନେସ୍ କରୁଛି, କେଉଁଠୁ ବିଜନେସ୍, ମାନେ କେମିତି କ'ଣ ଷ୍ଟାର୍ଟ କଲି, କେତେ ଟଙ୍କାରେ ଷ୍ଟାର୍ଟ କଲି, କେମିତି ମୋର ଅର୍ଡ଼ର ଆସୁଛି, କୁଆଡ଼େ କୁଆଡ଼େ ଯାଉଛି, ସେ ବିଷୟରେ ବି କିଛି ବୁଝେଇବି। ଘରେ ରହି କେମିତି କାମ କରୁଛନ୍ତି ସେଇଟା ବି ବୁଝେଇବି। ସମସ୍ତଙ୍କ ଭଲ ପାଇବା ପାଇଁ ମୁଁ ଏବେ ବହୁତ ଭଲରେ ଅଛି, ଫିଟ୍ ଅଛି। ଦେହ ଖରାପ କିନ୍ତୁ ମନ ଫିଟ୍ ଅଛି। ଆଉ କିଛି ଲୋକ ଯେତେବେଳେ ମୋ ଦେହ ଖରାପ ହେଲା, ଆଉ କିଛି ଲୋକ ବି ଭାବିଲେ, ମାନେ କିଏ କହିପାରିବ କି କେତେବେଳେ କାହାର ବି ଦେହ ଖରାପ ହେବ? କିନ୍ତୁ କିଛି ଲୋକ ବି ଭାବିଲେ, ହଁ, ସେମିତି କର୍ମ କରୁଛି, ତା ଦେହ ଖରାପ ହେଲା, ଭଲ ହେଇଛି। କିଛି ଲୋକ ବି ଦେଖା ଦେଖି ହେଇକି କହିଛନ୍ତି ମୋ ନାଁରେ, ଆଉ ତା ଦେହ ଖରାପ ହେଇଛି। ତା ମୋ ସାଙ୍ଗକୁ ଜଣେ କହିଛି, ତୋ ସାଙ୍ଗ ଦେହ ଖରାପ, ଯାଉନୁ ତାକୁ ଫଳମୂଳ ନେଇକି ଟିକେ ଦେଖି ଆସିବୁ। ଦେହ ଖରାପ ହେଲେ କ'ଣ ସେ କ'ଣ ମାନେ ଦେହ ଖରାପଟା କେବଳ ଫଳମୂଳ ଆଣି ଦେଖିକି ଆସିବା ପାଇଁ ହେଇଥାଏ? କାହାକୁ ଦେହ ଖରାପ ହୁଏ? ଯେତେବେଳେ ମୋ ଦେହ ଖରାପ ହେଲା, ମୁଁ ମାସେ ପୁରା ଭାଙ୍ଗି ପଡ଼ିଲି। ଖାଇବା ପିଇବା ଛାଡ଼ିଦେଲି, କାହା ସାଙ୍ଗରେ କଥା ହେବା ଛାଡ଼ିଦେଲି, ମୁଁ ନିଜେ ପୁରା ଭାଙ୍ଗି ପଡ଼ିଲି। ପୁଣି ସେତେବେଳେ ବହୁତ ଅସୁସ୍ଥ ଲାଗୁଥିଲା। ପୁଣି ନିଜେ ଭାବିଲି, ମୁଁ ଏବେ ଭଲ ଅଛି, ମୋର କିଛି ହେଇନି, ଏବେ ପୁଣି ଫିଟ୍, ମୁଁ କାମ କରୁଛି। ଦେହ ଖରାପ ଅଛି, ମେଡ଼ିସିନ ବି ଖାଉନି, ମେଡ଼ିସିନ ମୁଁ ବିଲକୁଲ ଖାଉନି। ମୁଁ ସେଇ ଘର ଜିନିଷ ସବୁ ଯାହା କଲରା ଜୁସ୍ ହଉ, ଡାଏଟ୍ରେ ଚାଲିବା, ସବୁ ସେଇ ସବୁ କରୁଛି। କୋଲେଷ୍ଟ୍ରଲ୍ ଆଉ ଡାଇବେଟିସ୍ ଦୁଇଟା ବାହାରିଛି। ସେଇଟା ହେଲେ କ'ଣ ମଣିଷ ମରିଯିବ କି? ଆମେ ଯଦି ସଂଗ୍ରାମ ନ କରିବା ତାହେଲେ ଜିତିବା କେମିତି? ତେଣୁ ରୋଗ ହେଇଛି, ଆମ ପାଖରେ ବୁଦ୍ଧି ଅଛି, ଆମେ ଯଦି ସଚେତନ ରହିବା କିଛି ହେବନି। ସେଇଟା ମୁଁ ବୁଝିଗଲି, ଏବେ ମୁଁ ଭଲ ଅଛି। ଆଉ ଗୋଟେ କଥା କହିବାକୁ ଗଲେ, କିଏ ଏମିତି ଅଛି ଦୁନିଆରେ ଯେ ସବୁବେଳେ ଖୁସି ଅଛି? ଯାହାର କୋଟି କୋଟି ଟଙ୍କା ଅଛି ବି ତାର ବି ଦୁଃଖ ଅଛି। ତେଣୁ ଲାଇଫ୍ରେ ଏମିତି କେହି ନାହାନ୍ତି ଯେ କାହାର ସବୁବେଳେ ସୁଖ ଅଛି। ତେଣୁ ଆମେ ଘରେ ରହିକିରି କିଛି କରିବା, ସେଇଥିରେ ହିଁ ଆମର ସବୁ ଖୁସି। ଆମ ଛୁଆକୁ ଯଦି ଆମେ ଦେଖିପାରିବା, ଆମ ଛୁଆଙ୍କ ସ୍ୱପ୍ନ ପୂରଣ କରିପାରିବା, ଘର ପାଇଁ କିଛି କରିପାରିବା, ତାଠୁ ବଡ଼ ଖୁସି ଆଉ ଦୁନିଆରେ କିଛି ନାହିଁ। ପର ଚର୍ଚ୍ଚା, ପର ଘର, ପର ଗାଡ଼ି, ପର ଟଙ୍କା, ପର ଶାଢ଼ୀ। ମୁଁ ଏଇଠି କଟନ୍ ଶାଢ଼ୀ ପିନ୍ଧେ, ମୋତେ କମ୍ଫର୍ଟେବୁଲ୍ ଲାଗେ ବୋଲି। କିଛି ଲୋକ କୁହନ୍ତି, ତାର ପଇସା ନାହିଁ, ସେ ଶାଢ଼ୀ ପିନ୍ଧୁନି, ତାର କଟନ୍ ଶାଢ଼ୀ, ସେ ଭିକାରୀ ଭଳିଆ ରହିଛି, ଯେତେ ଇନକମ୍ କଲେ କ'ଣ ହେବ, ତାକୁ ଅଣ୍ଟୁନି, ସେ କଟନ୍ ଶାଢ଼ୀ ପିନ୍ଧୁଛି। କେଉଁ ଶାଢ଼ୀ 20,000 ଟଙ୍କାର ଶାଢ଼ୀ କି 200 ଟଙ୍କାର ଶାଢ଼ୀ, ସେଇଟା ମ୍ୟାଟର୍ କରେନି। ଆମେ କେଉଁଥିରେ ଶାନ୍ତି, କେଉଁଟା ଆମକୁ ଭଲ ଲାଗୁଛି। ଯେ 20,000 ଟଙ୍କା ପିନ୍ଧୁଛି ସିଏ କ'ଣ ମଣିଷ? ତାକୁ କ'ଣ ଭଗବାନ ମଣିଷ ବୋଲି ଗଣୁଛନ୍ତି? ଯିଏ 200 ଟଙ୍କା ପିନ୍ଧୁଛି କ'ଣ ମଣିଷ ନୁହଁ? ଆମେ ଯାହା ପିନ୍ଧିବା, ଯେମିତି ଚଳିବା, ଆମ ସେଇଥିରେ କେତେ ଖୁସି ଅଛି, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମର କିଏ ଭଲ ପିନ୍ଧିଦେଲା, କିଏ ଭଲ ଗାଡ଼ି ଚଢ଼ିଗଲା, କିଏ କେଉଁଠି, ବହୁତ ଲୋକ ଅଛନ୍ତି ଦେଖିବାକୁ ସୁନ୍ଦର ଥିବେ, ପୁଣି ଚୁଟି ଷ୍ଟାଇଲିଂ କରୁଥିବେ, ପୁଣି ପାର୍ଲର ଯାଉଥିବେ। ଆମେ ଯାହା ଆମେ ସେଇଆ ରହିଲେ ହିଁ ଏଇଟା ଆମର ପରିଚୟ। ଆମେ ଆଉ ଅଲଗା କିଛି କୃତ୍ରିମ ଜିନିଷ ଆଡ଼୍ କରିକିରି ନିଜକୁ ସୁନ୍ଦର ଦେଖେଇଲେ ସେଇଟା ଆମ ପରିଚୟ ନୁହଁ। ଆମେ କେତେ ଜଣଙ୍କୁ ନିଜର କରିପାରୁଛେ, ଆମେ କେତେ ଜଣଙ୍କୁ ଖୁସି ଦେଇପାରୁଛେ, ଆମେ କାହାର କିଛି ଆଶା ପୂରଣ କରିପାରୁଛେ, ସେଇଟା ଆମ ପରିଚୟ। ଆଉ ଭଲ ଶାଢ଼ୀ, ପାର୍ଲର ଯାଇ ମେକଅପ୍ ହେଇକି ଚୁଟି ଷ୍ଟାଇଲ୍ କରିକିରି ଆଉ ଆମେ ଯାଇକି ଆ ଘରେ ତା ଘରେ ବସିକି ପାଟି କରିବା, ତା ନାଁରେ, ତା ବିରୁଦ୍ଧରେ, ଆ ବିରୁଦ୍ଧରେ ଗପିବା, ସେ କ'ଣ ଆମ ପରିଚୟ? ଆମ ଛୁଆର କ'ଣ ସ୍ୱପ୍ନ ଅଛି ସେଇଟାକୁ ଦେଖିବା, ଆମ ଘରକୁ କେମିତି ସଜାଡ଼ିବା ସେଇଟା ଦେଖିବା। ତେଣୁ ଲାଇଫ୍ରେ ବି କାହାକୁ ଦେଖେଇ କହିବା, କାହାକୁ ଛୋଟ ଭାବିବା, କାହାକୁ ହୀନ ମନ ଭାବିକି ତାକୁ ତଳେ ପକାଇଦେବା, ସେ କଥାରେ କ'ଣ ସେ ତଳକୁ ପଳେଇବ? କେବେ ନାହିଁ। ଉପରବାଲା ଯିଏକି ଜଗତନାଥ ଜଗନ୍ନାଥ, ବଡ଼ ବଡ଼ ଆଖି ଖୋଲିକି କ'ଣ ବସିଛନ୍ତି ମନକୁ, ସେ ସବୁବେଳେ ସାଥ ଦେବେ। ଗୋଟେ ଦିନ ଥିଲା ମୋର ଏତେ ଅର୍ଡ଼ର ଆସୁଥିଲା, ମୁଁ ଲୁଚୁଥିଲି ଲୋକଙ୍କୁ, ନାଇଁ ମୁଁ ଆଉ କରିପାରିବିନି, ମୋ ଦେହ ଭଲ ନାହିଁ। ତାପରେ ପୁଣି ଗୋଟେ ଦିନ ଆସିଲା, ଦେହ ଖରାପ ହେଲା, ଅର୍ଡ଼ର ଆସିଲା ବି କ୍ୟାନସଲ୍ କଲି। ପୁଣି ଏବେ ଦିନ ପଳେଇ ଆସିଛି, ବହୁତ ଅର୍ଡ଼ର ଆସୁଛି, ବହୁତ ଲୋକ ଫୋନ୍ କରୁଛନ୍ତି, ବହୁତ ଲୋକ ଖୁସି ହେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି, ମୁଁ ବହୁତ ଖୁସି ଅଛି। କିଛି ଲୋକ ମୋତେ କୁହନ୍ତି, ଇଏ ଗରିବ, ଏ ସିଲେଇ କରୁଛି, ୟାକୁ ଟଙ୍କା ମିଳୁନି, ଆକୁ ଖାଇବାକୁ ମିଳୁନି ବୋଲି ସିଲେଇ କରିକି ଘର ଚଳାଉଛି। ସେଇଟା ନୁହଁ। ଯଦି ଜଣେ ପାଠ ପଢ଼ିକି ଟିଚର୍ ହେଇପାରୁଛି, ଆମେ ତ ତାକୁ କହୁନେ ଗରିବ। ଯଦି ଜଣେ ଡକ୍ଟର ପାଠ ପଢ଼ିକି ହେଲା, ତାକୁ ତ କହୁନେ ଗରିବ। ଆଉ ଯଦି ଜଣେ ବିଜନେସ୍ କଲା, ସେ କ'ଣ ଗରିବ? ଖାଇବାକୁ ପାଉନି ବୋଲି କ'ଣ? ଆମ ମୁଣ୍ଡରେ ବୁଦ୍ଧି ଅଛି, ଆମେ ଯଦି କିଛି କରିପାରିବା, ଆମକୁ ଭଗବାନ ଦୁଇଟା ହାତ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଆମେ ଯଦି କିଛି କରିପାରିବା ଆମ ଛୁଆ ପାଇଁ। ଖାଲି କ'ଣ ସେମାନେ ଲେଖା ହେଇଛି କି ଆମ ସ୍ୱାମୀ ଆମକୁ ବାହା ହେଇକି ଆଣିଛନ୍ତି, ଆମ ହାତ ଧରିଛନ୍ତି, ଆମକୁ ସେ ସବୁବେଳେ ସାରା ଜୀବନ ପୋଷିବେ? ସେମିତି କାଲି ସକାଳେ କାହାର କ'ଣ ହେବ କିଏ ଜାଣିଛି? ଜଣେ ମ୍ୟାମ୍ ଫୋନ୍ କରିଥିଲେ, କହିଲେ ମୋର କୋଟି କୋଟି ଟଙ୍କା ଥିଲା, ମୋର ଟ୍ରକ୍ ଥିଲା, ମୋର ଘର ଭଡ଼ା ଦିଆହେଉଥିଲା, ହେଲେ ମୋର ସ୍ୱପ୍ନ ଥିଲା ମୁଁ ସିଲେଇ ଶିଖିବି ବୋଲି। ତା ସ୍ୱାମୀ କହିଲେ, ତୋର କେଉଁଥିରେ ଅଭାବ ଅଛି, ତୁ ସିଲେଇ ଶିଖିବୁ? ଏମିତି ଅଚାନକ ଗୋଟେ ବଡ଼ ରୋଗ ହେଲା ତାଙ୍କ ସ୍ୱାମୀଙ୍କର। ସେ ଟଙ୍କା ପଇସା ସବୁ ସରିଲା, ଗାଡ଼ି ବିକ୍ରି ହେଇଗଲା, ଘର ବିକ୍ରି ହେଲା, ଆହୁରି ଉଧାର ହେଲା, କିନ୍ତୁ ଶେଷରେ ସେ ଆଉ ଜିତି ପାରିଲେନି, ହାରିଗଲେ। ତାପରେ ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ତାଙ୍କୁ ପର କରିଦେଲେ। ତାଙ୍କ ଧନ ସମ୍ପତ୍ତି ବି ତାଙ୍କର ଆଉ କିଛି ନଥିଲା, ସେ ଆହୁରି ଲୋନ୍ କରିଦେଇଥିଲେ। ସେ ତାଙ୍କୁ ଏତେ ବୟସ ହେଇଗଲାଣି, ସେ ଆଉ କେଉଁଠି ସିଲେଇ ଶିଖିପାରିବେନି। ସେ କାନ୍ଦିକି କହୁଥିଲେ କି ଯଦି ମୁଁ ଲାଇଫ୍ରେ କିଛି ଶିଖିଥାନ୍ତି, ହୁଏତ ଆଜି ବି ତୁମ ପରିକା ମୁଁ ଇନକମ୍ କରି ମୋ ପିଲାମାନଙ୍କୁ ଦେଖିପାରିଥାନ୍ତି। ତେଣୁ ଆମେ ସବୁବେଳେ ଆମେ କେଉଁ କାମ କରୁଛେ ସେଇଟା ଆମ ପାଇଁ ଛୋଟ ନୁହଁ। ସବୁବେଳେ କାମଟାକୁ ଛୋଟ ଭାବିଲେ ହେବ କି? ସେଇଟା ଆମର କର୍ମ, ସେ ଆମ କର୍ମଟା ଆମ ପାଇଁ ସବୁବେଳେ ବଡ଼। ତେଣୁ ସେଇଟା ହେଉଛି ଘରେ ବସିକିରି କାମ କରିବା। ତାର ମାନେ ନୁହଁ ଯେ ଘରେ ବସିବେ। କିଛି ଲୋକ ପଚାରନ୍ତି, ଘରେ ବସିକି କେମିତି କାମ କରିବା? ଘରେ ବସିକି ସିଲେଇ କରିବା, ଘରେ ବସିକି ଆମେ ଷ୍ଟକ୍ ରଖିକିରି କେମିତି କ'ଣ କରିବା। ଯଦି କିଏ ସପୋର୍ଟ ଚାହୁଁଛ ମୋତେ କୁହ, ମୁଁ କହିବି, କରେଇଦେବି। କେମିତି ଆସିବ ଅର୍ଡ଼ର, କୋଉଠୁ ଆସିବ, କେମିତି ଆସିବ, ସେଇଟା ମୁଁ ବୁଝେଇଦେବି, ସେଇଟା ହେଇଯିବ। ଆଉ କିଛି ସବସ୍କ୍ରାଇବର ମାନେ କହୁଛନ୍ତି କି ଆଉ ମ୍ୟାଡ଼ାମ୍, ଆଉ ହେଉଛି ଘରେ ରହିକି କାମ କ'ଣ? ମାନେ ଘରେ ରହିକି କାମ ମାନେ ହେଉଛି ଯେ ଆମେ ଯେକୌଣସି କାମ କଲେ ଆମକୁ ବାହାରକୁ ଯିବାକୁ ପଡ଼ିବ, କିନ୍ତୁ ଷ୍ଟିଚିଂ ଗୋଟେ କାମ ଆମେ ଘରେ ରହିକି କରିପାରିବା। ମୁଁ ଏଇଠି ଆମ ମାଆଙ୍କ କଥା ବୁଝୁଛି। ମାଆ ବହୁତ ଏଜେଡ଼ ହେଇଗଲାଣି, ତାଙ୍କୁ ଟାଇମ୍ରେ ଖାଇବାକୁ ଦେବା, ତାଙ୍କ କଥା ବୁଝିବା, ତାଙ୍କର ଯେତେ କାମ। ତାପରେ ପୁଅ ମୋର ପଢ଼ୁଛି, ସକାଳେ ଯାଉଛି ଟ୍ୟୁସନ୍, ପୁଣି 9ଟା ବେଳେ ଆସୁଛି, ପୁଣି 10ଟା ବେଳେ ସ୍କୁଲ ଯାଉଛି, ପୁଣି 4ଟା ବେଳେ ଆସୁଛି, ପୁଣି ଆଉ ଥରେ 6:30 ବେଳେ ଟ୍ୟୁସନ୍ ଯାଉଛି, ପୁଣି ରାତି 9ଟା ବେଳେ ଆସୁଛି। ମୋତେ ଏତିକି ଥର ବାହାରକୁ ଯିବାକୁ ପଡ଼ୁଛି, ମାର୍କେଟିଂ କରିବାକୁ ପଡ଼ୁଛି, କପଡ଼ା ଆଣିବାକୁ ପଡ଼ୁଛି, ମାନେ ସବୁ କାମ କରିବାକୁ ପଡ଼ୁଛି। ତା ଭିତରେ ବି ମୁଁ କାମ କରିକିରି ମୁଁ ଇନକମ୍ କରିପାରୁଛି। ଏଇଠି ରୋଷେଇ କରୁଥିବି, ଆଡ଼େ ସିଲେଇ କରୁଥିବି, ରୋଷେଇ କରୁଥିବି, ଲୋକମାନଙ୍କୁ ହ୍ୟାଣ୍ଡେଲ୍ କରୁଥିବି, ପିଲାର ପାଠ ବି ଦେଖୁଥିବି, ଏପଟେ ମୋର ଆସିକି କପଡ଼ା ଯିଏ ଯାହା ନେବେ କ'ଣ କରିବେ ତାର ପ୍ୟାକ୍ କରୁଥିବି। ମାନେ କେବଳ ଲାଇଫ୍ରେ ଗୋଟେ କାମ ଯେଉଁଟାକି ମାନେ ଆମେ ଘରୁ କୁଆଡ଼େ ଯିବାନି, ଘରେ ରହିକି ଇନକମ୍ କରିପାରିବା। ଯେ ଘରେ ରହି ଇନକମ୍ କରିବା କେମିତି, ସେ ଟିପ୍ସ ଯଦି କହିଲେ ମୁଁ ବୁଝେଇଦେବି। ସେଇଟା ହେଉଛି ଘରେ ରହିକି ଇନକମ୍। ଘରେ ଆମେ ଯଦି ଖାଲି ବସିକି ଶୋଇବା, କ'ଣ ଇନକମ୍ କରିପାରିବା କି? କେବେ କରିପାରିବେନି। କିନ୍ତୁ ଆମେ କ'ଣ କରିବା, ଯିଏ ଯଦି ସିଲେଇ ଶିଖିନଥିବେ ସିଲେଇ ଶିଖିବେ। କମ୍ ସେ କମ୍ ସିଲେଇ କାମ କଲେ ତ ଗୋଟେ ଜିନିଷ ଯେଉଁଥିରେ କି ମାନେ ଟିକେ ପରିଶ୍ରମ ଏତେ ବି ବେଶୀ ନାହିଁ, କିନ୍ତୁ ଅଳ୍ପ ଖର୍ଚ୍ଚ, ଇନକମ୍ ଅଛି। ଆମେ ସବୁ କାମ କରିକି, ଜଣେ ମୋତେ କହିଲା, ମୁଁ ଭାତ ବସେଇ ଦେଇଥାଏ, ଆଡ଼େ ସିଲେଇ କରୁଥାଏ, ଆଡ଼େ ଭଜା ବସେଇକି ବି ସିଲେଇ କରୁଥାଏ। ଏଇ କାମକୁ ଛାଡ଼ିଦେଲେ ଦେଖିବା କିଏ କେଉଁ କୌଣସି ଲୋକ ଯେ ରୋଷେଇ ଘର କାମ କରିକି କାମ କରିପାରିବ? ତେଣୁ ଲାଇଫ୍ରେ ସିଲେଇ କାମଟା ହେଉଛି ସବୁଠୁ ବଡ଼ କାମ, ଯେ ଆମେ ଯେବେ ବି ଆମର କିଛି ସ୍ୱପ୍ନ ଥିବ କି ଯାହା ବି ଆମେ ପୂରଣ କରିବାକୁ ଚାହିଁବା, ଆମେ ସିଲେଇ କାମ କରିକି ନିଜେ ବିଜନେସ୍ କରିକିରି, କି ଶାଢ଼ୀ ରଖୁ କି ନାଇଟି ରଖୁ କି ସାୟା, ଯେକୌଣସି କାମ କରୁ, ଘରେ ରଖିକି କାମ କରିପାରିବ। ଅନଲାଇନ୍ରେ କେମିତି ଅର୍ଡ଼ର ଆସିବ ମୁଁ ନିଶ୍ଚୟ ବୁଝେଇବି। ମୁଁ ଯେବେ ପୁଣି କାଲି ପରଦିନ ଆଡ଼େ ମୋର ନୂଆ କପଡ଼ା ପୁଣି ଆସିବ। ବହୁତ ଲୋକ ମାନେ କେତେ ପ୍ରାୟ 40ରୁ 45 ଲୋକ ମୋର ସବସ୍କ୍ରାଇବର, ମୋର କଷ୍ଟମର, ମୋର ରିସେଲର ମୋ ଉପରେ ବହୁତ ରାଗିଛନ୍ତି। ମୋତେ କପଡ଼ା ଫଟୋ ମାଗୁଛନ୍ତି, କିନ୍ତୁ ମୁଁ ଦେଇପାରୁନାହିଁ, ଯେହେତୁ ମୁଁ ଟେନସନ୍ରେ ଟିକେ ରହୁଛି ଦେହ ଖରାପ ସକାଶେ। ଆଉ ମୁଁ ଭିଡ଼ିଓ କରିକିରି କପଡ଼ା ଦେଇପାରୁନି, ଫଟୋ ବି ଉଠେଇ ପାରୁନି, ଏମିତିକି ଭିଡ଼ିଓ କଲ୍ କଲେ ବି ରିସିଭ୍ କରିକି ଦେଖେଇ ପାରୁନି। ବହୁତ ପ୍ରୋବ୍ଲେମ୍ ରହୁଛି ଏକା ଏକା ସବୁ କାମ କଲାବେଳକୁ। ଆଉ ମୁଁ ମୋର ଆଉ ଗୋଟେ 2 ଦିନ ପରେ ସବୁ କପଡ଼ାର ଭିଡ଼ିଓ ବି ଛାଡ଼ିବି। ତାପରେ ପୁଣି ସବୁ କପଡ଼ା ଭିଡ଼ିଓ ଛାଡ଼ି ସାରିଲା ପରେ ତାପରେ ତା ଗୋଟେ ଦିନ ପରେ ଛାଡ଼ିବି ବିଜନେସ୍ କେମିତି କଲି, କେତେ ଟଙ୍କାର ଷ୍ଟାର୍ଟ କଲି, ମୋର କୁଆଡ଼େ କୁଆଡ଼େ ସବୁ ଜିନିଷ ଯାଉଛି, କେମିତି ଅର୍ଡ଼ର ଆସୁଛି, ମୁଁ ନିଶ୍ଚୟ ବୁଝେଇବି। କାହିଁକିନା ବହୁତ ସବସ୍କ୍ରାଇବର ମାନେ ଅପେକ୍ଷା କରିଛନ୍ତି କି ସେମାନେ ମୋ ଭଳିଆ କାମ କରିବେ, ମୁଁ ବି ଯେମିତି ଅର୍ଡ଼ର ଆଣୁଛି କରିବେ। ମୁଁ ସମସ୍ତଙ୍କୁ ଶିଖଉଛି, ବ୍ୟସ୍ତ ହୁଅନ୍ତୁନି, ମୁଁ ଭିଡ଼ିଓ ଦେବି। ଯଦି ବି କିଏ ପର୍ସନାଲ୍ ବୁଝିବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଅପ୍ କରନ୍ତୁ, ମୋତେ କଲ୍ କରନ୍ତୁ, ମୁଁ ନିଶ୍ଚିନ୍ତ ବୁଝେଇବି।
ମୋର ଯେତିକି, ଯେହେତୁ ମୋ ଦେହ ଖରାପ ଅଛି, ମୁଁ ଏବେ ବେଶୀ ଡ୍ରେସ୍ ବନଉନି, ଯାହା ହାଲକା ବନଉଛି। ଆଉ ଏବେ ଟିକେ ଜଗିବାକୁ ପଡ଼ୁଛି। ଆଗରୁ କାମରେ ମୁଁ ବିଲକୁଲ ଖାଏନି, ପୁରା ସନ୍ଧ୍ୟା 6ଟା 6:30 ହେଇଯିବ ଖାଇବା, ଯାହାଫଳରେ କି ମୋ ଦେହ ଖରାପ ହେଲା। ମୁଁ ଜାଣିକି ମୋ ଦେହ ଖରାପ କରିଦେଲି, ବୁଝିପାରିଲିନି କି ପଛରେ କ'ଣ ଅସୁବିଧା ହେବ। ଆଉ ଏବେ ହାଲକା କାମ କରୁଛି। ଯେଉଁମାନେ ବି ମାନେ କିଛି ଲୋକ ମୋତେ କମେଣ୍ଟରେ କହିଛନ୍ତି କି ଦିଦି, ଆପଣ ଭିଡ଼ିଓ କରୁନାହାନ୍ତି, ଆଉ ଭଲ ଲାଗୁନି। ପୁଣି ସେମିତି ଭିଡ଼ିଓ ଯିବ ଆଗ ଭଳି। ଆଉ ବେଶୀ ଭିଡ଼ିଓ ବି କରିପାରୁନି, ଯେହେତୁ ଟିକେ କାମ ପ୍ରେସର୍ ରହୁଛି, ଏକା ଏକା ସବୁ କଲାବେଳକୁ ଭିଡ଼ିଓ ବି ଯିବ। ଆଉ ଜଣେ ମୋର ମୋତେ କମେଣ୍ଟ କରିଥିଲେ କି ମୁଁ ବିଜନେସ୍ କେବେଠୁ ଷ୍ଟାର୍ଟ କଲି, ଆଉ କେତେ ଟଙ୍କାରେ ବିଜନେସ୍ ଷ୍ଟାର୍ଟ କଲି, ମୋର କେଉଁ କେଉଁ ଜାଗାକୁ ସବୁ ଯାଉଛି ଅର୍ଡ଼ର, କେମିତି ମୋର ଅର୍ଡ଼ର ଆସୁଛି। ମୁଁ ତାପରେ ଭିଡ଼ିଓ ନିଶ୍ଚିନ୍ତ ପକେଇବି, ଟିକେ ଖାଲି ଟାଇମ୍ ଲାଗିବ, କାହିଁକିନା ମୁଁ ତ 2 ମାସ ହେଲାଣି ଭିଡ଼ିଓ କରୁନଥିଲି, ଏବେ ଟିକେ କରିବାକୁ ଟାଇମ୍ ଲାଗିବ। ଏଇଟା ବି ସେଇ ବୋଥ୍ ସାଇଡ଼୍ ସେମ୍ ଅଛି। ଇଏ ବି ସେଇ ବ୍ଲାକ୍ର ନବକୋଠି କପଡ଼ା। ଏ ବି ବହୁତ ବଢ଼ିଆ ଅଛି। ଆର ବି ପ୍ରାଇସ୍ ବହୁତ କମ୍ ଅଛି। ଆମର ପୁରା ପଡ଼ିବ, ପୁରା ଆଣ୍ଠୁ ତଳକୁ ପଡ଼ୁଛି। ଠିକ୍ସେ ମୁଁ ଷ୍ଟାଣ୍ଡରେ ମୋବାଇଲଟା ରଖିପାରୁନି, ଠିକ୍ସେ ଦେଖାଯାଉନି, କିନ୍ତୁ ଆଣ୍ଠୁ ତଳକୁ ପଡ଼ୁଛି। ତ 44 ରହୁଛି ଲଙ୍ଗ। ଏଇଟା ବି ଏବେ ବେଶୀ ଚାଲିଛି ଏଇ କପଡ଼ା। ଏଇ କପଡ଼ାରେ ବ୍ଲାକ୍ ଯେକୌଣସି କପଡ଼ାରେ ବି ଏଇଟା ମ୍ୟାଚ୍ କରିକିନା ପକେଇ ହେଉଛି। ୟେଲୋରେ ବି ପଡ଼ୁଛି, ଯେଉଁ ସବୁଥିରେ, ପିଙ୍କରେ ବି ପଡ଼ୁଛି, ବ୍ଲାକ୍ରେ ବି ପଡ଼ୁଛି, ମସ୍ତ ଲାଗୁଛି। କିନ୍ତୁ ମୁଁ ସବୁ ଫଟୋ ଭିଡ଼ିଓ କରି, ଫଟୋ ଉଠେଇନି କି ଭିଡ଼ିଓ କରିନି, କିନ୍ତୁ ମୁଁ ପ୍ରାୟ କେତେ ଜଣଙ୍କୁ ଦେଇଛି, ବହୁତ ବଢ଼ିଆ ଆସିଛି। ଇଏ ବି ବହୁତ କମ୍ ପ୍ରାଇସ୍, ବୋଥ୍ ସାଇଡ଼୍ ସେମ୍ ଅଛି। ଯାହାକୁ ବ୍ୟାକ୍ ସାଇଡ଼୍ ପ୍ଲେନ୍ ଦରକାର ଲୋ ପ୍ରାଇସ୍ର, କହିଲେ ମୋର ବି ବ୍ୟାକ୍ ସାଇଡ଼୍ ପ୍ଲେନ୍ ବାଲା ବି ମୁଁ କରିବି। ଗୋଟେ ଦୋକାନରେ ମୋର ଜଣେ ମୋଠୁ ନିଅନ୍ତି, ଷ୍ଟକ୍ ରଖନ୍ତି, ତିନି ଚାରିଆଡ଼ୁ ମଗେଇକି ସେ ଟାଙ୍ଗିଛନ୍ତି। ତାଙ୍କ ଦୋକାନକୁ କଷ୍ଟମର ଯିଏ ଆସନ୍ତି, ଫାଷ୍ଟ ମୋ ଡ୍ରେସ୍ ପାଖକୁ ହିଁ ଯାଆନ୍ତି ସେମାନେ। ମାନେ ସେ ଯେତେ ଭେରାଇଟି ଟଙ୍ଗା ହେଇଥିବ, କିନ୍ତୁ ସେମାନେ ମୁଁ ଯେଉଁ ମୋ ପାଖରୁ ଯେଉଁ ଡ୍ରେସ୍ ନେଇଥିବେ, ସେମାନେ ସେଇଠିକି ଯିବେ, କହିବେ ଆଉ ଏଇ ସାଇଜ୍ର ଅଛି, ସେଇ ସାଇଜ୍ର ଅଛି। ସେମାନେ ମୋ ଡ୍ରେସ୍ର କ୍ୱାଲିଟି ଆଉ ଅସ୍ତ୍ର ଆଉ ତା'ର ଫିନିସିଂ ମେନ୍ ହେଲା କୁର୍ତ୍ତୀର। ଆମର ବେଶୀ କି ଭଲ ଲାଗେ କୁର୍ତ୍ତୀର ଏଇ ଯେଉଁ ବକ୍ସ, ଆମ ବକ୍ସଟା ପୁରା ପରଫେକ୍ଟ ଫିନିସିଂ କରିକି ଦେଇଥାଉ, ଆଉ ଭିତରେ ବି ବହୁତ କପଡ଼ା ଥାଏ। ଏଇଟା ଆମର ଏଇଠି ପୁରା ସ୍ମୁଥର ଅସ୍ତ୍ର, ପୁରା ପିଓର କଟନ୍। ସମସ୍ତେ ପୁରା ଫୁଲ୍ ମାନେ ସାଟିସ୍ଫାଏଡ଼୍ ହୁଅନ୍ତି ଯେଉଁମାନେ ବି ନିଅନ୍ତି। ଏଇଟା ଆମର ଏଇଟା ଗୋଟେ ଆମର ୟୁନିଫର୍ମ, ଆମର ମଠା କଲରରେ ମେରୁନ୍, ଆର ତଳେ ବି ରହିଛି ପ୍ୟାଚ୍। ଏଇଟା ଆମର ହାଇସ୍କୁଲ ୟୁନିଫର୍ମ, ଆର ତଳେ ବି ଏମିତି ପ୍ୟାଚ୍ ରହିଛି। ବହୁତ ସ୍ମୁଥ୍ ଅଛି, ପୁରା ସଫ୍ଟ ଅଛି। ବହୁତ ଲୋକ, କିଛି ଲୋକ କମ୍ ରେଟ୍ରେ ପାଉଛନ୍ତି, କିନ୍ତୁ କ୍ୱାଲିଟି ବି ଦେଖିବାକୁ ପଡ଼ିବ। ଯେଉଁଟା ଆମର ଖଦଡ଼ା ଲାଗୁଛି ସେଇଟା ଲୋ ପ୍ରାଇସ୍, ଯେଉଁଟା ପୁରା ସ୍ମୁଥ୍, ଯେ ଏଇଟା ପୁରା ହାତକୁ ପୁରା ସ୍ମୁଥ୍ ଲାଗୁଛି। କପଡ଼ାର ସବୁକିଛି କ୍ୱାଲିଟି ଅଛି, ଫଟୋରେ ବି ଜଣାପଡ଼ୁଛି ଏଇଟା ପିଓର କଟନ୍। କିଛିଟା ମିକ୍ସ କଟନ୍ ବି ଦେଇ ଦେଉଛନ୍ତି, ସେଇଟା ବହୁତ କମ୍ ପ୍ରାଇସ୍ରେ ମିଳୁଛି। ତେଣୁ ବହୁତ ଲୋକ କୋଶ୍ଚିନ୍ କରୁଛନ୍ତି, ସିଏ କମ୍ରେ ଦେଉଛି, ଆପଣ କମ୍ରେ ଦେଉନାହାନ୍ତି। ନାଇଁ, ଯେଉଁମାନେ କମ୍ରେ ଦେଉଛନ୍ତି ଦେଖନ୍ତୁ, ତାଙ୍କର କ୍ୱାଲିଟି ଦେଖନ୍ତୁ, ତାଙ୍କର ଡ୍ରେସ୍ଟା ମାନେ ଫିନିସିଂ କେମିତି ହେଇଛି ଦେଖନ୍ତୁ, କପଡ଼ା କେତେ ଏକ୍ସଟ୍ରା ବି ଅଛି ସେଇଟା ଦେଖନ୍ତୁ। କାହିଁକିନା ମୋ ପାଖରୁ ଯିଏ ନେଇଛନ୍ତି କେବେ କେହି କମ୍ପ୍ଲେନ୍ କରିନାହାନ୍ତି। କେବେ ବି କୌଣସି କେହି ମାନେ କୌଣସି ବି କଷ୍ଟମର୍ କି ରିସେଲର୍ କି ଦୋକାନୀ କେବେ କହିନାହାନ୍ତି କି ମ୍ୟାଡ଼ାମ୍, ଆଉ ଆପଣଙ୍କ ଡ୍ରେସ୍ଟା ସେ ଏମିତି କହିଲେ, ସେମିତି କହିଲେ। ଗୋଟେ ଦୋକାନରେ ମୋ ପିଲାମାନେ ବହୁତ ଭଲ। ମୋ ଦେହ ଖରାପ ବେଳେ ମୋତେ ସେମାନେ ସପୋର୍ଟ କରିଛନ୍ତି, ମୋ କ୍ଲାସ୍ କରିବାକୁ ବି ଅପେକ୍ଷା କରିଛନ୍ତି। କେହି ବି ମାନେ ମୋତେ କେହି ନେଗେଟିଭରେ କିଛି କହିନାହାନ୍ତି। ଖାଲି ଜଣେ ପିଲା, ତାଙ୍କୁ ଭଲ ଲାଗିଲାନି, ଏତେ ଦିନ କାହିଁ କ୍ଲାସ୍, 3-4 ମାସ ହେଲାଣି। କିଛି ଦିନ କ୍ଲାସ୍ କଲି, ତାପରେ ମୁଁ କ୍ଲାସ୍ ଟିକେ ବନ୍ଦ ରଖିଥିଲି, ଯେହେତୁ ମୋ ଦେହ ସଡ଼ନ୍ ଖରାପ ହେଲା। ମୁଁ ନିଜକୁ ଆଉ ପ୍ରସ୍ତୁତ କରିପାରୁନଥିଲି କ୍ଲାସ୍ କରିବା।
କାହିଁକିନା ଅଫଲାଇନରେ କ୍ଲାସ୍ କରିବା ବହୁତ ଇଜି, ଅନଲାଇନରେ କ୍ଲାସ୍ କରିବାଟା ବହୁତ କଷ୍ଟ। ଭିଡ଼ିଓ ପ୍ରୋସେସିଂରେ ଆଣିବା, ତାକୁ ଜୁମ୍ କରିକି ଦେଖେଇବା, କେମିତି ସିଲେଇ ହେଉଛି, କ'ଣ ହେଉଛି, ସେଗୁଡ଼ା ସବୁ ବୁଝେଇକିରି କହିବା ବହୁତ କ୍ରିଟିକାଲ୍। ହେଲେ ଜଣେ ପିଲା ଖାଲି, ମୋର 19 ଜଣ ପିଲା ଥିଲେ, ଜଣେ ପିଲା ସେ ତାଙ୍କ ଆଡ଼ୁ ବାହାରିଗଲେ, କିନ୍ତୁ ସେ ବହୁତ ବଡ଼ ଜିନିଷଟେ ହରେଇ ଦେଲେ। ଆଉ ମୋ ପିଲାମାନେ ଏବେ ସବୁ ପୁଣି ସବୁ ଶିଖିଲେଣି, ସବୁ ଜାଣିଲେଣି, ସମସ୍ତେ ବହୁତ ବଢ଼ିଆ। ନେକ୍ସଟ ପୁଣି ଆଉ ଭାବୁଛି ପୁଣି ନୂଆ ପିଲା କେଉଁମାନେ ସବୁ ଶିଖିବେ, ଆସିକି ମୋ ପାଖରେ କାମ ଶିଖିବେ, ମୋ କାମ କରିବେ। ଅଲରେଡ଼ି ଯେଉଁମାନେ ଆସିକି କରୁଥିଲେ ମୋ ପାଖରେ, ତାଙ୍କ ଦେହ ଖରାପ, ଯାହାର ସବୁ ଯାହା ପ୍ରୋବ୍ଲେମ୍ ହେଲା, ସେମାନେ ଘରେ ରହିଛନ୍ତି, କପଡ଼ା ବି ମୋ ପାଖରୁ ନେଇକିନା କରିକି ଦେଉଛନ୍ତି। ସେମାନେ କେବଳ ଏବେ ସେଇଆ କରିବେ, ସେମାନେ ଶିଖିବେ, ଶିଖି ସାରିଲା ପରେ ପୁଣି ଘରେ ରହିବେ, କାମ କରିବେ। ଆଉ ପାଖକୁ ଆସିକି ସବୁବେଳେ କରିବା ସମସ୍ତଙ୍କୁ ସମ୍ଭବ ହେଉନି। ସେଥିପାଇଁ ଯେଉଁମାନେ ବି ଶିଖିବେ ମୋ ପାଖରେ 2 ମାସ କି ମାସେ ଶିଖିବେ, ଟାଇମ୍ ନେବେ, ଶିଖି ସାରିଲା ପରେ ପୁଣି ଯାଇକିନା ତାଙ୍କ ଘରେ ରହିକିନା କାମ କରିବେ। ଇଏ ବି ଆମର ଗୋଟେ ହ୍ୱାଇଟ୍ରେ ରେଡ଼୍ ପ୍ୟାଚ୍। ଇଏ ବି ମିଡ଼ିଲ୍ କଟିଂର ଗାଉନ୍, ମିଡ଼ିଲ୍ କଟିଂ। ଇଏ ବି ଆମରି କଟକର, ବହୁତ ବଢ଼ିଆ ବି ହେଇଛି। ଏଇଟା ଆମର ଏଇ ହ୍ୱାଇଟ୍ଟା ପୁରା ଗ୍ଲେଜ୍, ବହୁତ ସାଇନିଂ ବାଲା ଅଛି ଆଉ ପୁରା ସ୍ମୁଥ୍ ବି ଅଛି। ଯେଉଁମାନଙ୍କୁ ଏଇଟା ପସନ୍ଦ ହେଉଛି, ମୋତେ ସ୍କ୍ରିନସଟ୍ କରିବେ। ଆଉ ପ୍ରାଇସ୍ ବି ବହୁତ କମ୍ ଅଛି। ଆଉ ପ୍ରାଇସ୍ଟା ମୁଁ କହିପାରିବିନି, କମେଣ୍ଟରେ ମୋତେ ମେସେଜ୍ କରିବେ, କାହିଁକିନା ମୋ ପାଖରୁ ମୋ ପିଲାମାନେ ଯେଉଁମାନେ ସବୁ ମାଲ ନେଉଛନ୍ତି, ସେମାନେ ନେଇକି ବିକ୍ରି କରୁଛନ୍ତି, ସେମାନେ ବି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି। ତେଣୁ ମୁଁ କାହା ବିଜନେସ୍କୁ ଡାଉନ୍ କରିପାରିବିନି। ତେଣୁ ଯେଉଁମାନଙ୍କୁ ପସନ୍ଦ, ଆମର ଏଇ ପ୍ରାୟ ଏବେ ଆସିଲାଣି ଗୁରୁବାର, ଯେଉଁମାନେ ସବୁ ବାହାରେ ରହୁଛନ୍ତି, ସେମାନେ ମୋତେ ମଗେଇଛନ୍ତି ହ୍ୱାଇଟ୍ର ଡ୍ରେସ୍, ହ୍ୱାଇଟ୍ର କୁର୍ତ୍ତି, ହ୍ୱାଇଟ୍ର ଏଇ ଗାଉନ୍, ଡ୍ରେସ୍ ସେଟ୍ ଏଗୁଡ଼ା ଏବେ ସବୁ ଏଇ 3-4 ଦିନ ହେଲାଣି, ଏବେ ଖାଲି ହ୍ୱାଇଟ୍ର ହିଁ ଅର୍ଡ଼ର ଆସୁଛି। ଆଉ ହ୍ୱାଇଟ୍ଟା ତ ସବୁବେଳେ ହିଁ ଭଲ। ଏଇଟା ଆମର ଯେମିତି ହ୍ୱାଇଟ୍ର ଗାଉନ୍ ଅଛି, ଏଇଟା ସେମିତି। ଏଇଟା ସେମିତି ହ୍ୱାଇଟ୍ର କୁର୍ତ୍ତି, ଏଇଟା ବୋଥ୍ ସାଇଡ଼୍ ସେମ୍ ଅଛି। ଏଇଟା ମୁଁ ଅଫରରେ ରଖିଛି। ଏଇ ଡ୍ରେସ୍ଟା ଯିଏ ନେବ ତାଙ୍କ ପାଇଁ 100 ଟଙ୍କା ଡିସକାଉଣ୍ଟ ଅଛି। ଆଉ ପ୍ରାଇସ୍ ଯେତିକି ବି ଅଛି, 100 ଟଙ୍କା ଡିସକାଉଣ୍ଟ, କାହିଁକିନା ଏ ଡ୍ରେସ୍ଟା ମୁଁ ଅଲରେଡ଼ି ବହୁତ ସାରା ମୋର ସେଲ୍ ହେଇଛି ଏଇ ଡ୍ରେସ୍ଟା। ସେଇଥିପାଇଁ ଏଇ ଡ୍ରେସ୍ ଯେହେତୁ ଅଧିକା ସେଲ୍ ଆସୁଛି, ମୁଁ ଏଇ ଡ୍ରେସ୍ରେ ମାନେ 100 ଟଙ୍କା ଡିସକାଉଣ୍ଟ କରିଛି ଖାଲି ମାଣବସା ପାଇଁ, କେବଳ ମାଣବସା ପାଇଁ। ଏଇଟା ମୋର, ମୁଁ ଧଳା ବହୁତ ତିଆରି କରିଛି, ଏଇ ଧଳା ଡ୍ରେସ୍ରେ ମୋର 100 ଟଙ୍କା ଡିସକାଉଣ୍ଟ ଅଛି। ନଥିଲି, ମୋ ଦେହ ଭଲ ନଥିଲା ବୋଲି ପୁରୀ ଯାଇଥିଲି। ପୁରୀରୁ ଆସିବା ପରେ ପୁଣି ଦୀପାବଳିରେ ତ୍ରିଶୁଳିଆ ପଳେଇଥିଲି। ଆଉ ଏବେ କିଛି ଦିନ ହେଲା ଆସିଲି କଟକ। ଏବେ କେହି ପିଲାମାନେ ବି ନାହାନ୍ତି। ମୋର ଯେଉଁ ପିଲା କାମ କରନ୍ତି, ଜଣଙ୍କ ମାଆଙ୍କ ଦେହ ଭଲ ନାହିଁ, ସେ ଆସିପାରୁନାହାନ୍ତି। ଆଉ ଜଣଙ୍କର ପିଲା 10th exam ଅଛି ନେକ୍ସଟ ଇୟର୍, ସେ ଏବେଠାରୁ ତା ପିଲାଙ୍କୁ ଟିକେ ଗାଇଡ଼ କରିବେ ବୋଲି ସେ ଏବେ ଆସୁନାହାନ୍ତି। ଆଉ ଜଣେ ବି ତାଙ୍କର ସେମିତି କିଛି କାମ ଅଛି, ଆସୁନାହାନ୍ତି। ଏବେ ଏକା ଏକା, ଆଗରୁ ସମସ୍ତଙ୍କୁ ନେଇକି କାମ କରୁଥିଲି। ଦେହ ଖରାପକୁ ଆଡ଼େ କେହି ପିଲା ନାହାନ୍ତି, ବହୁତ କଷ୍ଟରେ କାମ କରିବାକୁ ପଡ଼ୁଛି। ତଥାପି ରାତିରେ ବି ଅନିଦ୍ରା ହେଉଛି, ପିଲାଙ୍କୁ କ୍ଲାସ୍ କରୁଛି। ମୋର ବି ଏବେ ପିଲାମାନେ ସମସ୍ତେ ଖୁସି ଅଛନ୍ତି। ଆଜି ମୋତେ ମେସେଜ୍ କରିଥିଲେ, କାହିଁ ମୋ ପିଲାମାନଙ୍କୁ ମୁଁ କେତେ ଦିନ ହେଲାଣି କ୍ଲାସ୍ କରୁନଥିଲି। ମୋ ବହୁତ ମାନେ ମୋତେ ସେମାନେ ସପୋର୍ଟ କରିଛନ୍ତି ସବୁବେଳେ। ମୋ ଦେହ ଠିକ୍ ହେଲେ ମୁଁ ତାଙ୍କୁ କ୍ଲାସ୍ ଦେବି, ସେମାନେ ସବୁବେଳେ ୱେଟ୍ କରନ୍ତି। ଆଉ ତା ଭିତରୁ ବି ଗୋଟେ ପିଲା ଡେରି ହେଲା ବୋଲି ପେମେଣ୍ଟ ନେଇଗଲେ, ଆଉ ସେ ବହୁତ ବଡ଼ ଜିନିଷଟା ବି ହରେଇଲେ। କିନ୍ତୁ ଯେଉଁମାନେ ମୋର ସବୁ ରହିଲେ କ୍ଲାସ୍ କରିବା ପାଇଁ, ଏବେ ସେମାନେ ସମସ୍ତେ ସାଟିସ୍ଫାଏଡ଼୍ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ତାପରେ ସେମାନେ ବି ମୋର କ୍ଲାସ୍ ସରିଲା ପରେ ବି ମୋ ସହିତ କନେକ୍ଟ ହେଇକି ରହିବେ। ପିଲାମାନେ ବହୁତ ବଢ଼ିଆ। ମୁଁ 2ଟା ବ୍ୟାଚ୍ କରିଛି, ଗୋଟେ ବ୍ୟାଚ୍ ସରିଯାଇଛି। ଏଇ ବ୍ୟାଚ୍ ଯେଉଁମାନେ ମୋର ଅଛନ୍ତି, ଏମାନେ ସମସ୍ତେ ବହୁତ ବଢ଼ିଆ ପିଲା। ତାଙ୍କର ଅଲରେଡ଼ି ମାନେ ଗାଉନ୍ ଆଉ କିଛି ଦିନ ଗଲେ କମ୍ପ୍ଲିଟ୍ ହେଇଯିବ। ତାପରେ କୁର୍ତ୍ତୀର ଫାର୍ମା ବି ପଠେଇବି। କୁର୍ତ୍ତୀ ଫାର୍ମା ପଠେଇଲା ପରେ ତାପରେ ମୁଁ କୁର୍ତ୍ତୀ ଶିଖେଇବି। ଏବେ ଯେହେତୁ ମୋର କିଛି କାମ ବେଶୀ ନାହିଁ, ମୁଁ ବେଶୀ ରଖୁନି, ସେଥିପାଇଁ ମୁଁ ଏବେ ପୁରା କଣ୍ଟିନ୍ୟୁ ତାଙ୍କୁ ଶିଖେଇବି। ସେମାନେ ଶିଖିକିରି ମୋର ଗୋଟେ ଏଇଟା ହେଉଛି ବ୍ଲାକ୍ ଆଉ ରେଡ଼୍। ଏଇଟା ଯେଉଁ ବ୍ଲାକ୍ ରେଡ଼୍ରେ ରହିଛି ଆମର ହେଉଛି ନବକୋଠି କପଡ଼ା, ଯେଉଁଠି ଏଇଠି ଆମର ସବୁ ଅଲଗା ଅଲଗା ଡିଜାଇନ୍ ସବୁ ରହିଛି। ଏଇଟା କୋଠିରେ ସବୁ ଡିଜାଇନ୍ ଡିଜାଇନ୍ ଫୁଲ, ଶଙ୍ଖ, ମାଛ ଏଗୁଡ଼ାକ ସବୁ। ଏଇଟା ହେଉଛି ନବକୋଠି କପଡ଼ା। ଏଇଟା ହେଉଛି ବ୍ଲାକ୍ ଆଉ ରେଡ଼୍ ମଲ୍ଟି କଲର୍ ବୁଟି କପଡ଼ା। ବ୍ୟାକ୍ ସାଇଡ଼୍ ପ୍ଲେନ୍ ରହିଛି। ଗୋଟେ ମ୍ୟାଡ଼ାମ୍ କହିଥିଲେ ବ୍ୟାକ୍ ସାଇଡ଼୍ ପ୍ଲେନ୍ ମାନେ କ'ଣ, କେମିତିକା ଆସେ। ଏମିତି ବ୍ୟାକ୍ରେ ପ୍ଲେନ୍ ରହିବ, ହାତ ବି ପ୍ଲେନ୍ ରହିବ। ଯେଉଁଟାକି ଆମର ବୋଥ୍ ସାଇଡ଼୍ ସେମ୍ ରହିଲେ ଆହୁରି 200 ଏକ୍ସଟ୍ରା ଚାର୍ଜେସ୍ ଲାଗିଯିବ। ଯଦି ବ୍ୟାକ୍ ସାଇଡ଼୍ ପ୍ଲେନ୍ ଆସିବ ଆଉ ସେଇଟା ମାଇନସ୍ ହେଇଯିବ। ଆମର ବେକଟା ବି ଏଇ ଟାଇପ୍ର ହିଁ କହିଥିଲେ ଜଣେ ମଗେଇଥିଲେ। ଆମର ବାହାରୁ 10ଟା ମଗେଇଥିଲେ, କିଛିଟା ଯାଇଥିଲା, ଆଉ କିଛି ମାନେ ମୋର ମିସ୍ ରୁଟ୍ ହେଇଯାଇଥିଲା ପାର୍ସଲଟା। ସେଇଟା ପୁଣି ମୁଁ କ୍ଲିଅର୍ କରିକିରି ମୋ ପାଖରେ ପହଞ୍ଚିନି, କିନ୍ତୁ ମୁଁ ଏଇଟା ତିଆରି କରିକି ଦେଲି। ଆର ଲଙ୍ଗ ବି ରହିବ, ପୁରା ରହିବ ଆମର ପୁରା ଆଣ୍ଠୁ ତଳକୁ ରହୁଛି ଲଙ୍ଗଟା। ଆଉ କପଡ଼ା ବି ଭିତରେ ରହୁଛି, ପିଓର କଟନ୍ ଅସ୍ତ୍ର ରହୁଛି, ଏତିକି ଡିଷ୍ଟାନ୍ସ। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ମୋର ଏକ୍ସଟ୍ରା କପଡ଼ା ମୁଁ ଭିତରେ କେତେ ଦେଉଛି। ପ୍ରାୟ ମୋର ଭିତରେ ଏକ୍ସଟ୍ରା କପଡ଼ା ପ୍ରାୟ ଏତିକି ରହୁଛି, ମାନେ 2 ଇଞ୍ଚରୁ ପ୍ଲସ୍ ବି ରହୁଛି, ବହୁତ ରହୁଛି ମୋର ଏକ୍ସଟ୍ରା କପଡ଼ା। ଏଇଟା ରେଡ଼ି ହେଇଯାଇଛି, ଏଇଟା ଯିବ, ଆଜି ପଳେଇବ। ସେଇଟା ଗୋଟେ ମଗେଇଥିଲେ, ଏଇଟା ବି ସେଇ ସେମ୍ର, ଏଇଟା ବି ଗୋଟେ ମଗେଇଥିଲେ, ଦୁଇଟା। ଆଉ ଏଇଟା ଗୋଟେ ମଗେଇଥିଲେ। ଏଇଠି ସେ ଲହରୀ କପଡ଼ା ଡିଜାଇନର ଥିଲା, ଯେହେତୁ ସେ ଲହରୀ କପଡ଼ା ନାହିଁ, ଭଲ ନାହିଁ କ୍ୱାଲିଟି ବାଲା। ଆଉ ଏଇ କପଡ଼ାର ବୋଥ୍ ସାଇଡ଼୍ ସେମ୍, ଏଇଟା ବି ବହୁତ ବଢ଼ିଆ ହେଇଛି। ଆମର ଏଇଟା ରେଡ଼୍ କପଡ଼ାରେ ଏଇଟା ବ୍ଲାକ୍ର ଟେରାକୋଟା। ବେକ ଡିଜାଇନଟା ପୁରା ମସ୍ତ ହେଇଛି। ବେକଟା ଏମିତି ଆମର ପୁରା ଏମିତି ବସିକିନା ସୁନ୍ଦର ଭାବରେ ରହିବ। ଏଇଟା ବି ବହୁତ କମ୍ ପ୍ରାଇସ୍, ଯେଉଁଟା ଯଦି ମନେକର ଚାହିଁବେ ଯିଏ କମ୍ ପ୍ରାଇସ୍ ନେବାକୁ, ବ୍ୟାକ୍ ସାଇଡ଼୍ ପ୍ଲେନ୍ ହେଲେ ହେଇଯିବ। ଆଉ ଯଦି both side same, 200 extra charges ଆସିବ। କେତେ ଦିନ ପରେ କାମ ଫାମ କିଛି କରୁନଥିଲି, ଦେହ ଖରାପ ଥିଲା ବୋଲି। ତାପରେ ମୁଁ ବି ନଥିଲି, ପୁରୀରେ ଥିଲି, ପୁରୀରୁ।